ଆମେ ଘରକୁ ଆଉ ଏଣ୍ଟ୍ରି କରୁଛେ ଆମେ ରୋଷେଇ ଘରକୁ। ମାଛ ଭଜା ଚାଲିଛି, ଯା ରାନ୍ଧି ସାରିଲାଣି କଲରା ଭଜା, ଶାଗ, ଚୁନା ମାଛ ଭଜା ହବ, ପୋଟଳ ପୋଡ଼ିକି ତାକୁ ଚଟଣି ହବ, ବାଦାମ ଦେଇକି ହବ, ଜହ୍ନି ଆଳୁ। ପଖାଳ ତ ଖିଆ ହବନି। କାଲି ରାତିର ପଖାଳ ଆଉ ଶାଗ ଭଜା ବହୁତ ସାରା ଆଇଟମ୍ ଖିଆ ହେଇଥିଲା। ମୋର ଆଖି ଏଇପଟ ପୁରା ଫୁଲି ଯାଇଥିଲା। ଏସିର ପୁଣି ଶୁଆ, ବାବାର ବାବା, ଡେଞ୍ଜର ହେଇଯାଇଛି ମୋ ପାଇଁ। ତ ଆଜି ଶାଶୁ କହିଦେଇ ସାରିଲେଣି, ଏ ପଖାଳ ଖାଇବୁନି, ମୁଢ଼ି ଖାଇବୁ। ତ ମୁଢ଼ି ଖାଇବା। ଆଉ ସ୍ୱାଇଁ ବାବୁ ବି ଫୋନ୍ କରି କହିସାରିଲେଣି, ଏ ପଖାଳ ଖାଇବୁନି। ତ ଦେଖିବା କିସ ହଉଛୁ। ମାନେ ତରକାରୀ ଯାକ ଆଇଟମ୍ ପଖାଳ ଖାଇବା ପାଇଁ ହିଁ ଇଚ୍ଛା ହଉଛି। ତ ଏ ପାଟି ଧୀରେ କର, ପାଟି ଚିଲଉଛନ୍ତି। ଆଉ ଖାଇ ସାରିକି ଆପଣଙ୍କୁ ମଝିରେ ମଝିରେ ମୁଁ ଦେଖା କରିବି। ଓ, କି ସୁନ୍ଦର ପବନ ଦଉଛି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଦିନ 2ଟା ଆଉ ରୋଷେଇ ବି ସରିଗଲାଣି। ତ ମୁଁ ଯେଉଁ ଦହି ମାଛ କରିଥିଲି, ଆଜି ଯାହା ସେଇଟା ରାନ୍ଧିଛି। ଆଉ ଅକି ଏବେ ଟ୍ୟୁସନ୍ ଯିବ। ଅକି ଏବେ ଟ୍ୟୁସନ୍ ଯିବ ଆଉ ତା ଅକି ଟ୍ୟୁସନ୍ ଯିବ। କଥା କହି ତ ଦେବେନି କିଛି। ତ ଅକି ଏବେ ଟ୍ୟୁସନ୍, ହଇରାଣ କରୁଛନ୍ତି। ଅକି ଏବେ ଟ୍ୟୁସନ୍ ଯିବ, ତ ଦାଦା ଏବେ ନେଇକି ଯିବ। ଆଉ ଆମେ ବସିଛୁ, ମିଟିଂ ଚାଲିଛି ଆମର। ଆଉ ଶାଶୁ ଗୋଟେ ବଢ଼ିଆ କଥା କହିଲେ। କ'ଣ କହିଲେ ବୋଉ, କୁହ।
କହିଲେ।
ବାପ ଘର କିସ କୁହ।
ଏଇଗୁଡ଼ା କହିବା ଟିଭିର।
ହଉ, ତମେ କୁହ, ଟିଭିର ନୁହେଁ, ଏଟା ମୋବାଇଲର। ହଁ, କୁହ। ଏଟା କାଟିଦେମି, କୁହ।
ଆମେ ଏମିତି
କୁହ।
ସ୍ୱାମୀ ଘର ବାଟି ବାଟି ଚାଷ।
ସ୍ୱାମୀ ଘର ବାଟି ବାଟି ଚାଷ, ବାପ ଘର କଳା ପାଣିକି ଆସ।
ମାନେ କିସ ଲୋ ବୋଉ?
ଯେତେ ଶାଶୁଘର ଖାଉନ୍ତି, ବାପ ଘରକୁ ଆସ ଥିବେ। ବାପ ଘର ଶାଗ ଭାତ ଖାଇଦିଏନି, ତା ମନ ଶାନ୍ତି ହେଇଯିବ।
ଆଉ ପିଲାମାନେ ସବୁ ଖାଉଛନ୍ତି, ଦୁଇ ଭାଇ ଭଉଣୀ। ଆଉ ଏଠି ଆମର ଖାଇବ କାଳି। ତୁ କାଳି, ତୁ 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 ବସ୍। ତ ଏଠି ଆମର ଏଇ ଦହି ମାଛ ବନେଇଛି। ତ ଆସନ୍ତୁ, ବସନ୍ତୁ, ବସନ୍ତୁ, ବସନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦିଅର ନେଇକି ଆସୁଛନ୍ତି ଗୋଟେ ବଢ଼ିଆ ଜିନିଷ। ଏତେ ଦିନ ପରେ ମୁଁ ତ ଖାଉଛି, ସେ ହେଉଛି ତାଳ। ଦେଖନ୍ତୁ ତାଳଟା, ମାର୍କେଟ ତାଳ, ଛଡ଼ା ତାଳ।
ଏଇ ଦେଖନ୍ତୁ ଖାଇ।
ମିଠା ନାହିଁ ନା?
ସେଟା କହିବନି।
ଶୁଣୁ, ତାଳଟା ଯେରକ ସେଇଠି କାଟିଦବୁ, ଦେଖିବୁ ରସ ଝରି ପଡୁଥିବ।
ତାଳେ ମିଠା ନାହିଁ।
ହଁ।
ଆଉ ତୁ ଯେ ତାଳେ ମିଠା ରଖି
ମାନେ ବିଲକୁଲ ଲାଗିବନି। ଏଇ ଛଡ଼େଇ ଦେଲେ ବିଲକୁଲ ଲାଗେନି। ବା, ଏସି କମାବେ ମା, ମୋ ଦେହ ଖରାପ ହେଇଯିବ। ଆଣେ ରିମୋଟ ଆଣ ବାବା, ମୋ ଦେହ ପୁରା ଖରାପ ହେଇଯିବ ଭଳିଆ। ତ ଫ୍ରେଣ୍ଡସ୍, ଏବେ ଖିଆଖୁଇ ଶେଷ। ଏବେ ଆମେ ଟିକେ ରେଷ୍ଟ ନେଇଛୁ ଥଣ୍ଡା ଥଣ୍ଡା ପାଗରେ, ମାନେ ତ ଏସିରେ। ଆଉ ବେଳେବେଳେ ସେଠି ଏତେ ଗରମ ହୁଏ, ଭାବେ ଏସିକୁ ପଳେଇଯିବି, କିନ୍ତୁ ଡକ୍ଟର ମୋତେ ମନା କରିଛନ୍ତି ଏସିରେ ଶୋଇବା ପାଇଁ। କିନ୍ତୁ ମୁଁ ଆଜି ଗୋଟେ ଦିନ ଏସିରେ ଶୋଇ ଦେଇକି ପଳେଇବି। କିନ୍ତୁ ମୋର ତ ଆରମ୍ଭ ହେଇଗଲାଣି, ଏଇ ଜାଗାଟା ଧକ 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 ହେଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଇଏ କ'ଣ ସବୁବେଳେ କହୁଛି ମୋ ଦେହ ଖରାପ, ମୋ ଦେହ ଖରାପ। ଆପଣମାନେ ଆଗକୁ ଜାଣିବେ ଯେ କ'ଣ ପାଇଁ ମୋ ଦେହ ସବୁବେଳେ ଖରାପ। ନିଶ୍ଚିତ ଦେଖିବେ କ'ଣ ପାଇଁ ମାନେ ମୋର ସବୁବେଳେ ଦେହ ଖରାପ। ମୋର ବହୁତ ହି ବଡ଼ ରୋଗଟେ ହେଇଥିଲା। ସେଇଟା ଛୋଟ କହିଲେ ବି ଚଳିବ, କିନ୍ତୁ ମୋ ପାଇଁ ତ ବହୁତ ହି ବଡ଼ ରୋଗ ଥିଲା। ଆଉ କାହିଁକିନା ମୁଁ ବହୁତ ହି କଷ୍ଟ ପାଇଛି, ସଫର କରିଛି, ସେ ଲଢ଼ିଛି ସେ ଜିନିଷ ସହିତ। 7 ମାସ ମୁଁ ଲଢ଼ିଛି ସେ ଜିନିଷ ସହିତ। ଆଉ ତ ଆପଣ ଦେଖିବେ ଆଗକୁ, କାହିଁକିନା ମୁଁ ସେଠି ବି ଚେକଅପ୍ ହେବା ପାଇଁ ଯିବି। ଏ 3 ବର୍ଷ ତ କରୋନା ପାଇଁ ମୁଁ ଯାଇପାରିନଥିଲି, ତ ଏବେ ଯିବି ମୁଁ 3 ବର୍ଷ ପାଇଁ, 3 ବର୍ଷ ପରେ। ଆଉ ଯଦି ବି ଆର ବର୍ଷ ହେଇଥିଲା, ଆପଏଣ୍ଟମେଣ୍ଟ ନେଇନଥିଲୁ, ଅକିର ପରୀକ୍ଷା ପଡ଼ିଗଲା, ପୁଣି ମୋତେ ରିଜେକ୍ଟ କରିବା ପାଇଁ ପଡ଼ିଲା, ତ କ୍ୟାନସଲ୍ କରିବା ପାଇଁ ପଡ଼ିଲା। ଆଉ ଏଥର ଯାହା ହେଇଯାଉ, ପୃଥିବୀ ପ୍ରଳୟ ହେଲେ ମୋତେ ଯିବାକୁ ପଡ଼ିବ, କାରଣ 3 ବର୍ଷ ହେଇଗଲାଣି ମୁଁ ଚେକଅପ୍ରେ ନାହିଁ। ଆଉ କ'ଣ କରିବି? ଆଉ ଆପଣମାନେ ଦେଖିବେ ଆଗକୁ କ'ଣ ହେଇଥିଲା ମୋତେ। ଆଉ ସେଥିପାଇଁ ମୋ ଦେହ ସବୁବେଳେ ଖରାପ ରୁହେ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଛୁ ଗୋଟେ ଜାଗାକୁ। ଆଉ ଏବେ ରାତି ହେଲାଣି 12ଟା, 11:30 ହେଇଗଲାଣି ନା?
ଚନ୍ଦନ ଯାତ୍ରାର ମେଲୋଡ଼ି।
11:30 ହେଇଗଲାଣି ନା? ତ ଚନ୍ଦନ ଯାତ୍ରା ଯେ ହେଇଥିଲା ର ଏମାନେ ମୋତେ ଫୋର୍ସ କରିକି ନେଉଛନ୍ତି ଯେ ମେଲୋଡ଼ି ଦେଖିବା ଚାଲ। ଆଉ ମୋତେ ସେଠି ବସିବା ପାଇଁ ବହୁତ ନାରାଜ। ରାତି ହେଲା ମାନେ, ଖାଇସାରିଲା ମାନେ ମୁଁ ବିଛଣାରେ ଶୋଇବି। ତ ଇଏ ଲାଇଟ୍ ପକେଇଛି। ଆଉ ତ ଆମେ ସବୁ ଚାଲିଛୁ। ଆଉ ମିକି ହେଇ ଏ କୁଟୁରି ଆମର ଚାଲିଛି ଆଉ ଯା ସବୁ ଚାଲିଛୁ ଆଉ ଯାଇକି ଟିକେ ଦେଖିକି ଆସିବୁ।
ମୋ ମା ମୋତେ 10 ଦିନ ପେଟରେ ରଖି ଜନ୍ମ ଦେଇଛି, ଆଉ 10 ମାସ 10 ଦିନ, ସେ ଋଣ କ'ଣ ମୁଁ କେବେ ସୁଝି ପାରିବି? ପାରିବିନି ନା।
ସମସ୍ତଙ୍କଠୁ thank you, ବହୁତ ବହୁତ ଧନ୍ୟବାଦ। ଗୁଆ ଘିଅ।
ଆଉ ଟିକେ ପରେ ଗଲେ ହବନି? ଯିବେ।
କହୁଛନ୍ତି ଡାନ୍ସର ମାନଙ୍କୁ ଡାକିବା।
ତଥାପି ଯେତିକି ସବୁ ଧୂଳି ଆମର ସେ ଦିଲ ବାବୁଙ୍କ ଉପରେ ପଡ଼ିଥିଲା, ଆଜି ଚାହୁଁଛୁ ସେମିତି ହବ କି ନାହିଁ? ଆଁ? ପୁରା ଧୂଳି ଉଡ଼ିବ ତ ଫାଇନାଲି।
ଧୂଳି ଉଡ଼ିବ?
ମାଛ ହେଲେ ଛଟପଟ ହେଇଗଲି କାଙ୍ଗାଳ।
ଭଲ ଜିନିଷ ପାଇବା ପାଇଁ ହେଲେ ଟିକେ ଅପେକ୍ଷା କରିବାକୁ ପଡ଼େ, ହଁ କି ନାହିଁ? ଆମ ଓଡ଼ିଶାର ନମ୍ବର 1 ଚ୍ୟାନେଲ ତରଙ୍ଗ ଚ୍ୟାନେଲ, ତରଙ୍ଗ ଟିଭି। ସେଇ ତରଙ୍ଗ ଟିଭିର ସୁପରହିଟ୍ ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍, ସେଇ କିଏ ହେବ ମୋ ହିରୋଇନ୍ର ଟପ୍ 6 ଫାଇନାଲିଷ୍ଟର ହିରୋଇନ୍ ମିସ୍ ଦେବଶ୍ରୀ ମ୍ୟାଡ଼ାମ୍, ଯାହାଙ୍କର ବହୁତ ସାରା ଫିଲ୍ମ ମଧ୍ୟ ଅଛି। ରିସେଣ୍ଟଲି ସିଦ୍ଧାର୍ଥ ଟିଭିରେ ତାଙ୍କର ନ୍ୟୁ ମୁଭି ରିଲିଜ୍ ହେବା ପାଇଁ ଯାଉଛି, ପାଗଳ ହେଲି ତୋ ପ୍ରେମରେ। ସେ ମୁଭିରେ ସେ ହିରୋଇନ୍ ଅଛନ୍ତି। ଖାଲି ସେତିକି ନୁହଁ, ଆପଣମାନେ ଯଦି ୟୁଟ୍ୟୁବରେ, ଗୁଗୁଲରେ ସର୍ଚ୍ଚ କରିବେ ଲଭ୍ you Naina Odia movie, ଯେଉଁଟା ତାଙ୍କର ନ୍ୟୁ ରିଲିଜ୍ ହେଇଛି, ଆପଣମାନେ ଦେଖିପାରିବେ। ସେଥିରେ ମଧ୍ୟ ସେ ହିରୋଇନ୍ ଅଛନ୍ତି। Dance choreographer with singer with album hero Mister Sanjeev Kumar ମଧ୍ୟ ଆସୁଛନ୍ତି। ଓଡ଼ିଶାର ନମ୍ବର 1 ଚ୍ୟାନେଲ ତରଙ୍ଗ ଚ୍ୟାନେଲ, ତରଙ୍ଗ ଟିଭିର ସୁପରହିଟ୍ ହିରୋଇନ୍ ମିସ୍ ଦେବଶ୍ରୀ on stage.
ମୁଁ ମଞ୍ଚ ଉପରେ ରହିବି, ଆପଣମାନେ ଫୁଲ ବୱାଲ କରିବେ। ତୋ ଭଳି ବେଇମାନ ଧୋକେବାଜକୁ ଉଚିତ ଶିକ୍ଷା ନ ଦେବା
ତ ଫ୍ରେଣ୍ଡସ୍, ମାନେ ଏଠୁ ଫେରିବା ପୂର୍ବରୁ ରାତି 1 ବେଳେ ପାନ ଖିଆ ଚାଲିଛି। ଆପଣମାନେ କିଏ ଖାଉଥିବେ ନା ଏମିତିଆ? ଖାବେ ଖା।
ପୁଷ୍ପା ପାନ।
ତ ଏ ପାନର ନାଁ ହେଉଛି ପୁଷ୍ପା ପାନ। ଆପଣମାନେ କିଏ ଖାଇଛନ୍ତି? ହଁ। ତ ଫ୍ରେଣ୍ଡସ୍, ଆମେ ଏଠି ବସିକି ପାନ ଖିଆ ଚାଲିଛି ଆଉ ଏଠି ହାଇ ଅର୍କେଷ୍ଟ୍ରା ହଉଛି, ଦେଖାଉଛି। 1:30 ଜାଣିଛୁ ନା?
ଆସିଲେ ଆପଣ ଦେଖିସାରିଲେ, ଦୁଇଥର ଯାଇକି ତିନିଥର ପଡ଼ିବ ଗୁଆ ଘିଅ। ଭାଇ ଠିକ କଥା କହିଛନ୍ତି, ଗୁଆ ଘିଅ ନା ତାଙ୍କର ଛେଳି ଘିଅ, ତାଙ୍କ ପାଇଁ ଟିକେ କଣ କଲ ତୁମେ ପୁରା ନିଅ। ଆଜି ରାତିରେ ଗଲା ପରେ ଆମେ କଣ ଖାଇବା ଜାଣିଛ?
ତ ଫ୍ରେଣ୍ଡସ୍, ଆମେ ଖାଇସାରିଲୁ ଏବେ। ଆଉ ଏବେ ବାଜିଲାଣି, କେତେଟା ବାଜିଲାଣି କନା? ଏଇଟା ବାଜିଗଲାଣି 3:30 ବାଜିଗଲାଣି ଫ୍ରେଣ୍ଡସ୍। ତ ଏବେ 3:30 ବାଜିଗଲାଣି ଆଉ ବୋଉ ପାଗଳ କରିଦେଲେଣି, ଚାଲ ଦେଖିବ ମୁଁ ଗୋରୁ ଗୁହାଳ କେମିତି ତିଆରି କରିଛି।
ଆମର ନା ହଁ।
ତ ଗୋରୁ ଗୁହାଳ କେମିତି ତିଆରି କରିଛି ଚାଲ ଦେଖିବ, ଚାଲ ଦେଖିବ କହିକି ରାଗିଗଲେଣି ଆମ ଉପରେ। ତ ସେଥିପାଇଁ ମୁଁ ଖାଇସାରିକି 3:30 ବାଜିଲାଣି, ଖାଇ ଖୁଆ ସାରିକି ଏବେ ବାହାରୁଛେ ମାନେ ବୋଉଙ୍କର ଗୋରୁ ଗୁହାଳ ଦେଖିବା ପାଇଁ। ତ କହିଲେ କି ମୁଁ କେମିତି ନିଜେ ତିଆରି କରିଛି ଚାଲ ଦେଖିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇବି। ବୋଉ ଯେହେତୁ ମୁଁ ଦେଖିବି ତ ଆପଣମାନଙ୍କୁ ବି ଦେଖେଇବି, ଚାଲନ୍ତୁ। ସିଏ I କଥା କହିତେ ରହିଗଲା ସେଠି, କଥା କହିତେ ରହିଗଲା ସେଠି। ଇଏ ହେଉଛନ୍ତି ଆମ ଗୋରୁ ଆଣ୍ଡ ବାଛୁରୀ, ବାଛୁରୀ, ବାଛୁରୀ। Bye bye. ଆପଣ ଆଉ ଆସିବେ କେତେବେଳକୁ? ଧୀରେ ଧୀରେ, ଆହୁରି ଧୀରେ ଆସନ୍ତୁ। ଲୋ ବାବା, ଥାଉ, ରହିଯାଅ, ରହିଯାଅ। ଆଉ ଏବେ ଗୋଟେ ନଣନ୍ଦ ଗଲା, ତ ଫ୍ରେଣ୍ଡସ୍, ହଁ, କହୁଥିଲି କି ମୋର ଭାଷା ଆକ୍ଚୁଆଲି ଟିକେ ଇଆଡ଼କୁ ଟିକେ ଆଗକୁ ଟିକେ ପବନ ଦେଉଛି। ଭାଷାର ମୋର ମିକ୍ସ ୟୁଜ୍ ଏଇଥିପାଇଁ ଯେ କାହିଁକିନା ମୁଁ ମାନେ ଭୁବନେଶ୍ୱରରେ ଅଜା ଘର, ମା କଟକରେ ମାଉସୀ ଘର, ଭଦ୍ରକରେ ମୁଁ ରହିକି ପଢ଼ୁଥିଲି, ଆଉ ବାଲେଶ୍ୱରରେ ଆମ ଘର।
ବଢ଼ିଆ ହଉଛି ଫୁଟା ଗ୍ଲେଜ ଗ୍ଲେଜ।
ତ ସେଥିପାଇଁ ମୋର ଭାଷାର ଟିକେ ମିକ୍ସ ହେଇଯାଏ। କେତେବେଳେ କ'ଣ, କେତେବେଳେ କିସ, କାହିଁକି, ଏମିତି ଟାଇପ୍ର ହେଇଯାଏ। କ'ଣ କିରେ, ଏଇସବୁ ଟାଇପ୍ର ହେଇଯାଏ। ଆଉ ବେଶ କରିକି ଏଇ ପୋଖରୀଟା ତ ମନ ଖୁସି କରିଦେଉଛି ପୁରା। କୁନ୍ତି ଖାଇବାନି ପଛେ ଏଇ ହାୱା ଖାଇକି ବଞ୍ଚିଯିବା ଚାଲ।
ଏଇ ହାୱାଟା ବଢ଼ିଆ। ଏଇଠି ବଢ଼ିଆ ହାୱା ଲାଗେ। ଯେତେ ଯାହା ହେଇଥାଉ, ଯେତେ ଯାହା ହେଇଥାଉ, ଏଇଠି ଗୋଟେ ହାୱା, ଯେତେ ଯାହା ଗରମ।
ସ୍ୱାଇଁ ବାବୁ ଯେମିତି କହିଲେନି ନା, ହାୱା ଖାଇକି ବଞ୍ଚିଯାଅ, ସେମିତି ହାୱା ଖାଇକି ବଞ୍ଚିଯାଅ। ଏଠି ସବୁ ବହୁତ ବସନ୍ତି। ଏଠି ବୋଉ ଭାଇ ବାଛୁରୀ ବାନ୍ଧୁଛନ୍ତି। ଜଲ୍ଦି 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 ଚାଲ, ସବୁ ଶୋଇବା। ଓ ଦେଖି, ୱାଓ, କିସ କରିଛ ବୋଉ?
ଏଇ
ତମେ ନିଜେ କରୁଛ?
ଭିତରକୁ ଆସ।
ସେପଟେ ଯାଅ, ସେକଡ଼ ବାହାରଟା କରି ଆସ, ବାହାରଟା କରି ଆସ।
ବାବାରେ।
ସେଇ ବାଟା ପରା କହୁଛୁ। ହଁ, ଦଉଛୁ।
ଆମର ଫ୍ରେଣ୍ଡସ୍, ଗୋରୁ ଗୁହାଳ ପୁରା ଭାଙ୍ଗି ଯାଇଥିଲା। ମୋ ଶାଶୁ ପୁରା କେମିତି ତିଆରି କରିଛନ୍ତି। ଏଇଟା ବୋଉ କଣ୍ଟା ଦେଇକି କୁଞ୍ଚା ବଢ଼ିଆ ହେଇଛି।
ଏଇ ପୁଣିଟା ଏତିକି ଜାଣିଛ କରାହେଇଛି।
ଏଇ ପଟଟା ବଢ଼ିଆ ହେଇଛି, ଏଇ ପଟଟା
କେପଟା ଏପଟା ବଢିଆ, ତଳକୁ ଉଳେଇଦେମି ଦେଇକି
ବଢ଼ିଆର କରିଦେଇଛ ଘର ରକ ଆଉ।
ଲେପି ଦେଇଛି ଆଉ ଏଇଟା।
ବଢ଼ିଆର କାନ୍ଥ ଦେଇଛ ବୋଉ। ଏଇଟା ପୁରା ଖରାପ ହେଇଯାଇଥିଲା ଆଉ।
ଝିଲିକିଆର ଗୋଟେ ହାବା ନେବ ଗୋଟେ।
ଆଉ ଦିଟା ତିନିଟା ଭିଡ଼ିଓ କରିବ। ବହୁତ ସାରା କଡ଼ ହେଇଛି,
ଇଏ ତ 2 ଇଞ୍ଚିଆ ଗୋଟେ ଫୁଲ ଫୁଟିବ।
ପୁରା ଭର୍ତ୍ତି କଡ଼। ଏତିକି ଯଦି ସେଠି ଭଡ଼ା ଘର ହୁଅନ୍ତା, ମୁଁ ଟିକେ ଶାନ୍ତିରେ ପୂଜା କରିଦିଅନ୍ତି। ତ ବୋଉ, ଆମେ ଆସିଗଲୁ ରୁମକୁ। ବୋଉ ଗୁଆ କଟା ଚାଲିଛି। ତ ଫ୍ରେଣ୍ଡସ୍, ଏବେ ହେଇଛି ରାତି 9:30। ଆଉ ମୁଁ କ'ଣ କରୁଛି ଦେଖନ୍ତୁ। ଆମର ଗ୍ୟାସ୍ ସରିଯାଇଛି ଆଉ ଗାଁରେ ଗ୍ୟାସ୍ ସରିଗଲେ ଟିକେ ଆଣିବା ବହୁତ କଷ୍ଟ। ଆଉ ସେଥିପାଇଁ ମୁଁ ରୋଷେଇ କରୁଛି କେଉଁଥିରେ ଦେଖନ୍ତୁ। ଚୁଲିରେ ରୋଷେଇ ଚାଲିଛି, ଚିକେନ୍ ବସିଛି। ଚିକେନ୍ ଓହୋ, ଏଇଟା ମାନେ ନାହିଁ ତ ଚିକେନ୍ ଏଠି ରନ୍ଧା ଚାଲିଛି। ରାତିରେ ଚିକେନ୍ ରୁଟି। ତ କିଏ ଖାଇବେ ଫ୍ରେଣ୍ଡସ୍, ଆସନ୍ତୁ। ଆଉ ଜଣେ ଗଧି ପାଠ ନ ପଢ଼ ଗନା ଆସୁଛୁ ଖାଲି ତଳକୁ ଉପରକୁ ଉପରକୁ ତଳକୁ। ପାଠ ପଢ଼ି ସାରିଲୁଣି? କ'ଣ ପାଠ ପଢ଼ିଲୁ ଟିକେ ବେବି କହିବି କି? ଏଁ
ମୋ ବେବି, ମୋ ବେବି।
ବେବି? ତ ଫ୍ରେଣ୍ଡସ୍, ଅଲମୋଷ୍ଟ ହେଇ ଆସିଲାଣି ଆମର ଚିକେନ୍ କଷା ରେଡି ହେଇଯିବ। ତ friends, chicken party ready, chicken କଷା ଦେଖନ୍ତୁ ଷ୍ଟାର୍ଟ କରିସାରିଲାଣି। ଖାଉଛୁ ଦେଖ କେରକ ଖାଇତେ ନ ପାଇଲା ଭଳିଆ ଖାଇଯା। ହୁଁ ବାସ୍। ଆଉ ଏଠି ମୋର ଚିକେନ୍ ରେଡି ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍। ତ
କାମୁଡ଼ିକି ଦିଅ, କାମୁଡ଼ି।
ତ ଫ୍ରେଣ୍ଡସ୍, ଖାଇବା ଶୋଇବା। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଦେଖା ହବ ଆଉ ଥରେ। Bye bye.
Bye bye, take care, good night.